ନମସ୍କାର ଦର୍ଶକ ବନ୍ଧୁ, ରାକେଦାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ହଠାତ୍ ଅସମୟରେ, ଅଦିନରେ, ଅକାଳରେ ବଜ୍ରପାତ ଭଳିଆ ହଠାତ୍ ପ୍ରଧାନମନ୍ତ୍ରୀ ଟେଲିଭିଜନ ପର୍ଦ୍ଦାରେ ଉଦୟ ହେଲେ ଏବଂ କହିଲେ ଯେ ଯେଉଁ ତିନୋଟି କୃଷି ବିଲ୍ ଯାହାକୁ ନେଇକରି ବର୍ଷ ବର୍ଷ ଧରିକରି ଆମର କୃଷକମାନେ ଯାହାର ବିରୋଧରେ ଆନ୍ଦୋଳନ କରୁଥିଲେ, କହିଲେ ଯେ ସେଇ କୃଷି ବିଲ୍କୁ ଆଗାମୀ ପାର୍ଲାମେଣ୍ଟର ଅଧିବେଶନରେ ତାକୁ ରିପିଲ୍ କରାଯିବ, ଅର୍ଥାତ୍ ସେ ଆଇନ ଗୁଡ଼ିକ ଆଉ କାମ କରିବ ନାହିଁ। ଯେମିତି ମୁଁ କହିଲି ଯେ ଅସମୟରେ ଅକାଳରେ ବଜ୍ରପାତ। ଗତ ବର୍ଷେ ହେଲା କୃଷକମାନଙ୍କର ଆନ୍ଦୋଳନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭକ୍ତମାନେ, ତାଙ୍କର ଦଳ ଭାରତୀୟ ଜନତା ପାର୍ଟି, ତାଙ୍କର ସମର୍ଥକ ଭାରତର ଗଣମାଧ୍ୟମ, ତାଙ୍କର ଟ୍ରୋଲ ବାହିନୀ ବାରମ୍ବାର କହି ଚାଲିଥିଲେ ଯେ ଏଇଟା ହେଉଛି ଖଲିସ୍ତାନୀମାନଙ୍କର ଆନ୍ଦୋଳନ, ଏଇଟା ହେଉଛି ଦେଶ ବିରୋଧୀ ତତ୍ତ୍ୱମାନଙ୍କର ଆନ୍ଦୋଳନ, ଏଇଟା ହେଉଛି ଆଣ୍ଟି ନ୍ୟାସନାଲ୍ ମାନଙ୍କର ଆନ୍ଦୋଳନ। ସେମାନେ ସମସ୍ତେ ବର୍ତ୍ତମାନ ଖୋଜୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଯେଉଁ କହିଲେ ଯେ ଦେଶ ହିତରେ ସେଇଆକୁ ରିପିଲ୍ କରୁଛନ୍ତି, ରିପିଲ୍ କରିବାକୁ ଯାଉଛନ୍ତି, ସେମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଯେ ୟାକୁ କେମିତି ଗୋଟେ ମାଷ୍ଟର ଷ୍ଟ୍ରୋକ୍, ପ୍ରଧାନମନ୍ତ୍ରୀଙ୍କୁ କେମିତି ବଞ୍ଚାଯିବ। ଏବଂ ଆପଣ ଦେଖୁଥିବେ ଯେ ଯେଉଁମାନେ ଓଡ଼ିଶାର ଖବର ଉପରେ ଦୃଷ୍ଟି ପକାନ୍ତି, ପ୍ରାୟ ଓଡ଼ିଶାର ଯେଉଁ ୱେବ୍ ଚ୍ୟାନେଲ୍ ସବୁ ଅଛନ୍ତି ଏବଂ ଯେଉଁ ପୋର୍ଟାଲ୍ ଗୁଡ଼ିକ ଅଛି, ଯେଉଁ ଟେଲିଭିଜନ ଚ୍ୟାନେଲ୍ ଗୁଡ଼ିକ ଅଛି, ସେମାନଙ୍କର ଭାଷାକୁ ଆପଣ ଦେଖନ୍ତୁ। ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା, କୃଷି ବିଲ୍ ପ୍ରତ୍ୟାହାର ହେବ। ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା, ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା। ପ୍ରାୟ ମୁଁ ଦେଖିଲିଣି 8-10ଟି ନ୍ୟୁଜ୍ର ହେଡ଼ଲାଇନ୍ ହେଉଛି ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀଙ୍କର ଘୋଷଣା ବଡ଼ ନା ଗୋଟିଏ ବର୍ଷ ଧରିକିରି 700 କୃଷକଙ୍କର ପ୍ରାଣହାନି, ଏଇ କୃଷି ବିଲ୍ ବିପକ୍ଷରେ ଆନ୍ଦୋଳନ କରି 700ରୁ ଅଧିକ କୃଷକ ପ୍ରାଣ ହରାଇଛନ୍ତି, ସେମାନଙ୍କର ସହାଦତ ବଡ଼, ସେମାନଙ୍କର ଶହୀଦତ୍ୱ ବଡ଼? ପ୍ରଧାନମନ୍ତ୍ରୀଙ୍କର ଘୋଷଣା ବଡ଼ ନା ବର୍ଷାଧିକ କାଳ ଖରା କାକର ଶୀତ ବର୍ଷାରେ ରାସ୍ତାରେ ପଡ଼ି ରହି ଆନ୍ଦୋଳନ କରିବା ବଡ଼? ପ୍ରଧାନମନ୍ତ୍ରୀଙ୍କର ଘୋଷଣା ବଡ଼ ନା ସାରା ଦେଶର ଯେଉଁ ବଡ଼ ବଡ଼ ପୁଞ୍ଜିପତି ଅମ୍ବାନୀ ଆଡ଼ାନୀଙ୍କର ପଇସା, ସେମାନଙ୍କର ଗଣମାଧ୍ୟମର ଅତ୍ୟାଚାର, ସେମାନଙ୍କର ଗଣମାଧ୍ୟମର ଅପପ୍ରଚାର, ଭାରତୀୟ ଜନତା ପାର୍ଟିର ଅପପ୍ରଚାର, ଏସବୁକୁ ସାମ୍ନା କରିବା ବଡ଼? ଆଜି ଗୋଟିଏ ମାତ୍ର ନାରା, ଜୟ କିଶାନ, ଜୟ କିଶାନ, ଜୟ କିଶାନ। ପ୍ରଧାନମନ୍ତ୍ରୀଙ୍କର ଘୋଷଣା ବଡ଼ ନୁହେଁ, ବଡ଼ ହେଉଛି ଏ ଦେଶର କୃଷକ ଆନ୍ଦୋଳନର ଶକ୍ତି। ଏ ଦେଶର କୃଷକ ପୁଣି ଥରେ ପ୍ରମାଣିତ କଲା ଯେ ତାର ମେରୁଦଣ୍ଡରେ ଏ ଦେଶର ଗଣତନ୍ତ୍ରକୁ ବଞ୍ଚେଇବାର ଶକ୍ତି ଆଜି ବି ଅଛି। ଯେଉଁ ନିର୍ଲଜ ସାମ୍ବାଦିକମାନେ ଲଗାତାର ନିରନ୍ତର କୃଷକମାନଙ୍କୁ ଖଲିସ୍ତାନୀ ବୋଲିକରି ଗାଳି କରୁଥିଲେ, ଯେଉଁ ଚାଟୁକାର ଭାଟ ସାମ୍ବାଦିକମାନେ ଏଇ ଆନ୍ଦୋଳନ ବିରୁଦ୍ଧରେ ନିରନ୍ତର କାମ କରୁଥିଲେ, ସେମାନେ ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ ଦେଶକୁ କ୍ଷମା ମାଗିବାର ଆବଶ୍ୟକତା ଅଛି। କାରଣ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମୁଁ ଦେଶକୁ କ୍ଷମା ମାଗୁଛି। ତାଙ୍କର ଭାଟମାନେ ବର୍ତ୍ତମାନ କ୍ଷମା ମାଗନ୍ତୁ, ତାଙ୍କର ଅନୁଗତମାନେ କ୍ଷମା ମାଗନ୍ତୁ ଏବଂ ତାଙ୍କର କୋଳରେ ବସିକରି ତାଙ୍କର ଗୋଡ଼ ଚାଟୁଥିବା ସାମ୍ବାଦିକମାନେ କ୍ଷମା ମାଗନ୍ତୁ। ଓଡ଼ିଶାର କିଛି ସାମ୍ବାଦିକ ନିରନ୍ତର ଭାବରେ କୃଷକମାନଙ୍କୁ ଗାଳି ଦେବାଟା ଆମେ ଦେଖିଛୁ ବିଭିନ୍ନ ଟେଲିଭିଜନରେ। ଯେଉଁ ଟେଲିଭିଜନର ମାଲିକମାନେ ମୂଳତଃ ବିଜେପି ଦଳର ନେତା, ସେଇ ଟେଲିଭିଜନରେ ବସିକରି ଯେଉଁ ସାମ୍ବାଦିକମାନେ କୃଷକମାନଙ୍କୁ ଗାଳି କରୁଥିଲେ, ସେମାନେ ଆଜି ହାତ ଯୋଡ଼ିକରି କ୍ଷମା ମାଗନ୍ତୁ।
ନହେଲେ ଏ ଦେଶ, ଏ ଜାତି ସେମାନଙ୍କୁ କ୍ଷମା କରିପାରିବ ନାହିଁ। ଏବଂ ଏ ଆନ୍ଦୋଳନ ପଛରେ କେତେ ବଡ଼ ତ୍ୟାଗ, କେତେ ବଡ଼ ସଂଘର୍ଷ ଅଛି, ସେଇଟା ସାମ୍ବାଦିକମାନେ ଅଣଦେଖା କରିବାକୁ ଚେଷ୍ଟା କରୁଛନ୍ତି ଏବଂ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା। ବିଲକୁଲ ନୁହଁ। ପ୍ରଧାନମନ୍ତ୍ରୀ ବାଧ୍ୟ ହେଇଛନ୍ତି କୃଷି ବିଲ୍କୁ ପ୍ରତ୍ୟାହାର କରିବା ପାଇଁ। ପ୍ରଧାନମନ୍ତ୍ରୀଙ୍କର ପାଖରେ ଅନ୍ୟ କୌଣସି ଚାରା ନଥିଲା। ଆଗକୁ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଆସୁଛି, ପଞ୍ଜାବ, ଉତ୍ତରାଖଣ୍ଡର ନିର୍ବାଚନ ଆସୁଛି। ତେଣୁ ଗୋଟେ ପ୍ରକାର ବାଧ୍ୟବାଧକତାରେ, ଚାପରେ ପଡ଼ିକରି ପ୍ରଧାନମନ୍ତ୍ରୀ ଏଇ କୃଷି ବିଲ୍କୁ ପ୍ରତ୍ୟାହାର କରିଛନ୍ତି। ଅବଶ୍ୟ ୟା ପୂର୍ବରୁ ବିଭିନ୍ନ କୃଷକ ନେତା କହିସାରିଥିଲେ ଯେ ଗୃହମନ୍ତ୍ରୀ ଅମିତ ଶାହା ତାଙ୍କୁ କହୁଥିଲେ ଯେ "हमारी नाक की लाज बचाइए।" ପ୍ରଧାନମନ୍ତ୍ରୀଙ୍କ ନାକ କଟିଛି, ସେ ରୋଲ୍ ବ୍ୟାକ୍ କରିଛନ୍ତି। ତେବେ ଗୋଟିଏ କଥା ମନେ ରଖନ୍ତୁ ଯେ ଗୋଟେ ଗଣତାନ୍ତ୍ରିକ ଶାସନରେ ଗୋଟେ ନିଷ୍ପତ୍ତି, ଗୋଟେ ସରକାରୀ ନିଷ୍ପତ୍ତିକୁ ଯଦି ଲୋକ ଗ୍ରହଣ କରନ୍ତି ନାହିଁ, ଯଦି ଲୋକ ତା'ର ବିରୋଧ କରନ୍ତି, ଗଣତାନ୍ତ୍ରିକ ଉପାୟରେ ବିରୋଧ କରନ୍ତି, ତାକୁ ରୋଲ୍ ବ୍ୟାକ୍ କରିବାଟା, ତାକୁ ପ୍ରତ୍ୟାହାର କରିବାଟା ହେଉଛି ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା। ଏଇଟା ଗୋଟେ ଅହଙ୍କାର ଜୟ ବା ପରାଜୟ ନୁହେଁ। ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ ଭାବି ନେଇଥିଲା ଯେ ସେମାନେ ଯାହା ନିଷ୍ପତ୍ତି କରନ୍ତି ସେଇଟା ହେଉଛି ବେଦର ଗାର, ସେଇଟା ହେଉଛି ପଥର କି ଲକୀର, ତାକୁ ବଦଳାଇ ହେବ ନାହିଁ। ବଦଳାଇ ହେବ। ଗଣତନ୍ତ୍ରରେ ଜନମତ ହେଉଛି ଏକମାତ୍ର, ଏକମାତ୍ର, ଏକମାତ୍ର ଆଧାର। ଲୋକଙ୍କର ଇଚ୍ଛା ବିରୁଦ୍ଧରେ, ଲୋକଙ୍କର ଆନ୍ଦୋଳନ ବିରୁଦ୍ଧରେ ଯାଇକରି ଆପଣ ସରକାର ଚଳାଇ ପାରିବେ ନାହିଁ। ଆଜି ଲୋକମତର ବିଜୟ ହେଇଛି, ଆଜି ଗଣତନ୍ତ୍ରର ବିଜୟ ହେଇଛି, ଆଜି ଫାସିଷ୍ଟ ଶକ୍ତି ବିରୁଦ୍ଧରେ, ଏକଛତ୍ରବାଦ ବିରୁଦ୍ଧରେ ଗଣତାନ୍ତ୍ରିକ ଆନ୍ଦୋଳନର ବିଜୟ ହେଇଛି। ସେଇଟା ବଡ଼ କଥା। ଯେଉଁ ଭାଟ ସାମ୍ବାଦିକମାନଙ୍କୁ ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା ଦିଶୁଛି, ସେମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଗୋଟିଏ ବର୍ଷ ଧରିକରି ଗୋଟେ ବଡ଼ ଆନ୍ଦୋଳନକୁ ଆପଣମାନେ ଅଣଦେଖା କରୁଥିଲେ। ତେବେ ଗଣମାଧ୍ୟମର ଚରିତ୍ର ସେଇଆ, ଯେତେବେଳେ ଆପଣ ଗୋଦି ମିଡ଼ିଆରେ ରୂପାନ୍ତରିତ ହେଇଯାଆନ୍ତି, ଯେତେବେଳେ ଆପଣ ଭାଟରେ ରୂପାନ୍ତରିତ ହେଇଯାଆନ୍ତି, ଯେତେବେଳେ ଗୋଡ଼ ଚାଟିବା ଆପଣଙ୍କର ପ୍ରବୃତ୍ତି ଏବଂ ପ୍ରକୃତି ହେଇଯାଏ, ସେତେବେଳେ ଆପଣ ପୁଣି ଯେକୌଣସି ଭୁଲ ନିଷ୍ପତ୍ତିକୁ, ଯେକୌଣସି ସରକାରୀ ନିଷ୍ପତ୍ତିକୁ ଆପଣ କହିବେ ଏଇଟା ହେଉଛି ଗୋଟେ ମାଷ୍ଟର ଷ୍ଟ୍ରୋକ୍, କାରଣ ଆପଣ ମାଷ୍ଟର ତାର ନିଷ୍ପତ୍ତି ନେଇଛନ୍ତି। ଯେତେବେଳେ ଆପଣଙ୍କର ମୁନିବ, ଆପଣଙ୍କର ମାଲିକ ଯେଉଁ ନିଷ୍ପତ୍ତି ନେଉଛନ୍ତି, ସେଇଟା ହେଉଛି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଆପଣମାନଙ୍କର ପାଇଁ। କିନ୍ତୁ ଆଜି ଜନତା ଗୋଟେ ମାଷ୍ଟର ଷ୍ଟ୍ରୋକ୍ ମାରିଛି, ଏ ଦେଶର କୃଷକ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ମାରିଛି ଏବଂ କହିଛି ଯେ ତୁମର ଯେଉଁ 56 ଇଞ୍ଚ ଛାତି, ସେ ଛାତି ଏ ଦେଶର ଜନତା ଆଗରେ କିଛି ନୁହଁ। ତୁମର ଅହଙ୍କାର ବଡ଼ କଥା ନୁହଁ। ଏ ଦେଶର ଗଣତନ୍ତ୍ର, ଏ ଦେଶର ପ୍ରତିବାଦ କରିବାର ସାମର୍ଥ୍ୟ, ଏ ଦେଶର ଆନ୍ଦୋଳନକାରୀ ସାମର୍ଥ୍ୟ, ଯାହାକୁ ତୁମେ ଦିନେ ଆନ୍ଦୋଳନଜୀବୀ ବୋଲି କହୁଥିଲ, ସେ ଆନ୍ଦୋଳନଜୀବୀମାନଙ୍କର ଆଜି ବିଜୟ ହେଇଛି। ଭାରତରେ ଭାରତର ଗଣତନ୍ତ୍ରକୁ ବଞ୍ଚେଇ ରଖିବାକୁ ହେଲେ ଶହ ଶହ ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ, କୋଟି କୋଟି ସଂଖ୍ୟାରେ ଆନ୍ଦୋଳନଜୀବୀଙ୍କର ଆବଶ୍ୟକତା ଅଛି, କାରଣ ଗଣତନ୍ତ୍ର ଆନ୍ଦୋଳନ ଜରିଆରେ ହିଁ ବଞ୍ଚେ। ଯେଉଁ ସାମ୍ବାଦିକମାନଙ୍କୁ ଆନ୍ଦୋଳନ ଭଲ ଲାଗୁନାହିଁ, ପ୍ରତିବାଦ ଭଲ ଲାଗୁନାହିଁ, ସେମାନେ ଯେକୌଣସି ଦରବାରରେ ଯାଇକରି ହାତ ଯୋଡ଼ିକରି ବସିପାରନ୍ତି, କେହି ତାଙ୍କୁ ମନା କରୁନାହିଁ। In a democracy, you expect people not to come to the street? ଏବଂ ପ୍ରଧାନମନ୍ତ୍ରୀ ବଡ଼ ବିକଳ ହେଇକରି ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ ଆମେ ଲୋକଙ୍କୁ ବୁଝେଇ ପାରିଲୁ ନାହିଁ। ଆଜ୍ଞା, ବୁଝେଇବା ପାଇଁ ଥିଲା କ'ଣ? ଯେଉଁ ତିନୋଟି ଯାକ କୃଷି ଆଇନ, ତାକୁ ନେଇକରି ପି ସାଇନାଥଙ୍କଠୁ ଆରମ୍ଭ କରିକରି ଯେଉଁମାନେ ଏ ଦେଶର କୃଷି ଅର୍ଥନୀତିକୁ ବୁଝନ୍ତି, ସେମାନେ ଅତି ସ୍ପଷ୍ଟ ଭାବରେ ବୁଝେଇ ସାରିଛନ୍ତି ଯେ ଏ ଆଇନରେ ସାଧାରଣ ଜନତା, ସାଧାରଣ କୃଷକର ଜମି ଉପରେ ଯେଉଁ ଅଧିକାର, ତାର ପ୍ରଡ଼କ୍ଟ ଉପରେ ତାର ଯେଉଁ ଅଧିକାର, ତାକୁ ବିକ୍ରି କରିବା ଉପରେ ତାର ଯେଉଁ ଅଧିକାର, ସେ ଅଧିକାର ଚାଲିଯିବ। କାରଣ କର୍ପୋରେଟ୍ର ଯେଉଁ ଜାଲ, କର୍ପୋରେଟ୍ର ଯେଉଁ ମାୟା ଜାଲ, ସେ ମାୟା ଜାଲ ଭିତରେ କୃଷକର ଯେଉଁ ଅର୍ଥନୈତିକ ଅସ୍ମିତା ଅଛି, ଜମି ମାଲିକାନାକୁ ନେଇକି ତା ଭିତରେ ଯେଉଁ ସୁରକ୍ଷା ଟିକକ ଅଛି, ତାର ଯେଉଁ ସାମାଜିକ ଏବଂ ଅର୍ଥନୈତିକ ସୁରକ୍ଷା ଟିକକ ଅଛି, ସେଇଟା ଏ ଆଇନ ଫଳରେ ଚାଲି ଯାଉଥିଲା। କୃଷକ ଭଲ ଭାବରେ ଜାଣେ ଯେ ସେ କେଉଁଠି ତାର ଉତ୍ପାଦନକୁ ବିକ୍ରି କରିବ। ଆମର କିଛି ବନ୍ଧୁ, ବଡ଼ କର୍ପୋରେଟ୍ ପ୍ରେମୀ ବନ୍ଧୁ କହୁଥିଲେ, ଚାଷୀ କାହିଁକି ତାର ଉତ୍ପାଦନକୁ ବଡ଼ ବଡ଼ କର୍ପୋରେଟ୍କୁ ବିକିପାରିବ ନାହିଁ? ହିମାଚଳ ପ୍ରଦେଶରେ ଆପଣମାନେ ଦେଖିଲେ ଯେ ଗୋଟେ ନିର୍ଦ୍ଦିଷ୍ଟ କର୍ପୋରେଟ୍ ସେଠୁ ଆପେଲ୍ କିଣିବା ପାଇଁ ଯେତେବେଳେ ମନୋପଲି ପାଇଗଲା, କେମିତି ସେଠିକାର ଚାଷୀ କ୍ଷତିଗ୍ରସ୍ତ ହେଲେ। ଆପଣ କର୍ପୋରେଟ୍ ମନୋପଲିକୁ ସମର୍ଥନ କରୁଛନ୍ତି, ଅଥଚ ଏ ଦେଶର ସାଧାରଣ କୃଷକକୁ ସମର୍ଥନ କରୁନାହାନ୍ତି। ତେଣୁ ଏ ଯେଉଁ ଭୟଙ୍କର ପ୍ରବୃତ୍ତି, ଏ ପ୍ରବୃତ୍ତି ବିରୋଧରେ ଆଜି ସାଧାରଣ ଜନତାର ନ୍ୟାୟର ବିଜୟ ହେଇଛି, ସେଇଟା ବଡ଼ କଥା। ଆଉ ଗୋଟେ ବଡ଼ କଥା ହେଉଛି ଯେ ଯେକୌଣସି ଆନ୍ଦୋଳନକୁ ଆନ୍ତର୍ଜାତିକ ଷଡ଼ଯନ୍ତ୍ର, ଯେତେବେଳେ କିଛି ଆନ୍ତର୍ଜାତିକ ସେଲିବ୍ରିଟି କିଛି ଟ୍ୱିଟ୍ କଲେ, ତୁରନ୍ତ ସରକାର, ଭାରତ ସରକାର ଗୋଟେ ସ୍ପିନ୍ କରିବା ଆରମ୍ଭ କଲେ, କହିଲେ ଯେ ୟା ପଛରେ ଗୋଟେ ଆନ୍ତର୍ଜାତିକ ଷଡ଼ଯନ୍ତ୍ର ଅଛି। ଦିଶା ରବି ଭଳିଆ ଗୋଟେ ଅତି 22 ବର୍ଷର ଯୁବତୀ, ତାଙ୍କୁ ରାତାରାତି ଗିରଫ କରିକି ଦେଶଦ୍ରୋହରେ ଦଣ୍ଡିତ କରାଗଲା। ଦୁର୍ଭାଗ୍ୟର କଥା। ଟୁଲକିଟ୍ ଭଳିଆ ଯେ କେଉଁଠି କେଉଁଠି ଆମେ ଆନ୍ଦୋଳନ କରିବୁ, ତାର ଗୋଟେ ସିଟ୍, ତାର ଗୋଟେ ପ୍ରଚାର ପତ୍ରକୁ ଟୁଲକିଟ୍ ଷଡ଼ଯନ୍ତ୍ର ବୋଲିକିରି କୁହାଗଲା ଏ ଦେଶରେ। ଏବଂ ଏ ଦେଶରେ ଯେତେ ଆନ୍ଦୋଳନ ହେଇଛି, ଏପରିକି ଇଂରେଜମାନେ ବି କୌଣସି ଆନ୍ଦୋଳନକୁ ଏତେ ଅଧିକ ବଦନାମ କରିନଥିବେ, ଭାରତ ସରକାର ଏବଂ ତାଙ୍କର ସମର୍ଥକମାନେ କୃଷକ ଆନ୍ଦୋଳନକୁ ଯେତିକି ବଦନାମ କରିଛନ୍ତି। 700 କୃଷକ ପ୍ରାଣ ହରାଇଛନ୍ତି। ଏବଂ ଲଖିମପୁର ଖେରିରେ ଯାହା ହେଲା, ଦୁର୍ଭାଗ୍ୟର କଥା ଯେ ପ୍ରଧାନମନ୍ତ୍ରୀ ତ କ୍ଷମା ମାଗୁଛନ୍ତି ଦେଶ ଆଗରେ, କିନ୍ତୁ ଯେଉଁ ଲୋକ, ଯେଉଁ ବ୍ୟକ୍ତିଙ୍କର ପୁଅ ଏବଂ ଯାହାଙ୍କର ଗାଡ଼ି ଲଖିମପୁର ଖେରିରେ କୃଷକମାନଙ୍କୁ ଦଳି ଦେଇକରି ଆଗକୁ ଚାଲିଗଲା, ଯେଉଁ ଘଟଣାର ତଦନ୍ତ ଉପରେ ସୁପ୍ରିମକୋର୍ଟ ସନ୍ତୁଷ୍ଟ ନୁହନ୍ତି, ତେଣୁ SIT ବଦଳାଉଛନ୍ତି, ତା ସତ୍ତ୍ୱେ ଭାରତର ପ୍ରଧାନମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳରେ ସେଇ ଅଜୟ ମିଶ୍ର ଆଜି ମଧ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ପଦବୀରେ ଅଛନ୍ତି। କୃଷକର ହତ୍ୟାକାରୀ ମୋଦି ସରକାରର ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ତେଣୁ କୃଷକମାନେ ଆଜି ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, କାରଣ ପ୍ରଧାନମନ୍ତ୍ରୀ ତ ଆସିକରି ଘୋଷଣା କରିଦେଲେ, କାରଣ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଇନଥିଲେ, ଏ ନିଷ୍ପତ୍ତି ପାର୍ଲାମେଣ୍ଟ ନେଇଥିଲା, ପାର୍ଲାମେଣ୍ଟରେ ଜୋର ଜବରଦସ୍ତି ନିଆଯାଇଥିଲା। ଗଣତନ୍ତ୍ରର ନିୟମ ହେଉଛି ଯେ ଆପଣ ବାସ୍ତବରେ ଗୋଟେ ଡାଇଲଗ୍ ଜରିଆରେ, ଲୋକଙ୍କ ସହିତ ବାର୍ତ୍ତାଳାପ ଜରିଆରେ ଆପଣ ଗୋଟେ ଆଇନ ତିଆରି କରିବେ। ଆପଣ ଜୋର ଜବରଦସ୍ତି ଆଇନ ତିଆରି କରୁଛନ୍ତି। ଏବଂ କେବଳ କୃଷି ଆଇନ ନୁହଁ, ଯେ ସାରା ଦେଶ ଯେତେବେଳେ ଲକଡାଉନରେ ଅଛି, ସେହି ସମୟରେ ଆପଣ ଲେବର ଲକୁ ଚେଞ୍ଜ କରୁଛନ୍ତି, ଯେଉଁଥିରେ ଏ ଦେଶର ଶ୍ରମିକମାନେ ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ତାଙ୍କର ଆନ୍ଦୋଳନ ସେତେ ବ୍ୟାପକ ହେଇପାରିଲାନି। ଆପଣ CAA ଯେଉଁଟା ଚାଲିଥିଲା ତାକୁ ରକ୍ତାକ୍ତ ଭାବରେ ଆପଣ ଦମନ କରୁଛନ୍ତି। ତେଣୁ ଆଜି ପ୍ରଥମ ଥର ପାଇଁ ଭାରତର ଜନତା ବିଜୟୀ ହେଇଛି। ତେଣୁ କିଷାନମାନଙ୍କର, କୃଷକମାନଙ୍କର ବିଜୟ ବଡ଼ କଥା, ପ୍ରଧାନମନ୍ତ୍ରୀଙ୍କର ପରାଜୟ କି ତାଙ୍କର ବାଧ୍ୟବାଧକତା ସେଇଟା ବଡ଼ କଥା ନୁହଁ। କାହିଁକି ପ୍ରଧାନମନ୍ତ୍ରୀ ୟାକୁ ରିପିଲ୍ କଲେ ତାର କାରଣ ଆପଣମାନେ ଖୋଜୁଥାନ୍ତୁ ଯେ ଉତ୍ତରପ୍ରଦେଶରେ ଜିତିବା ପାଇଁ କଲେ, ପଞ୍ଜାବରେ ଅମରିନ୍ଦରଙ୍କ ସହିତ ତାଙ୍କର ଯେଉଁ ସାଲିସ ହେଇଛି ସେଥିପାଇଁ କଲେ, କେଉଁଥିପାଇଁ କଲେ ସେଇଟା ବଡ଼ କଥା ନୁହଁ। କିନ୍ତୁ ଏକମାତ୍ର କଥା ହେଉଛି ଯେ ଏ ଦେଶର କୃଷକ ଆନ୍ଦୋଳନ ଆଗରେ ଏକଛତ୍ରବାଦ ମୁଣ୍ଡ ନୁଆଇଛି, ସେଇଟା ହେଉଛି ସବୁଠୁ ବଡ଼ କଥା। ଏ ଦେଶର କୃଷକମାନଙ୍କର ପ୍ରତିବାଦ ଆଗରେ ପ୍ରଧାନମନ୍ତ୍ରୀଙ୍କର ଅହଙ୍କାର ହାର ମାନିଛି, ସେଇଟା ବଡ଼ କଥା। ଏ ଦେଶର କୃଷକମାନଙ୍କର ଦୃଢ଼ତା ଆଗରେ, ତାଙ୍କର ଦୃଢ଼ ମନୋବଳ ଆଗରେ ଏ ଦେଶର ଅପପ୍ରଚାର, ନିନ୍ଦା କରିବାର ପ୍ରବୃତ୍ତି ଏବଂ ସୋସିଆଲ ମିଡ଼ିଆରେ ଯେଉଁ ଟ୍ରୋଲ ବାହିନୀ ଅଛନ୍ତି ତାଙ୍କର କୁତ୍ସା ବିରୋଧରେ କୃଷକ ଶକ୍ତିର ବିଜୟ ହେଇଛି।
ତେଣୁ ଆଜି ହେଉଛି ଜୟ କିଶାନ ଦିବସ, ଆଜି ହେଉଛି ଜୟ କିଶାନର ବିଜୟ ଦିବସ। ତେଣୁ କେବଳ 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 ଗୋଟିଏ କଥା ଯେ ଆଜି ଯେଉଁ ଆଚିଭମେଣ୍ଟ, ଏ ତିନୋଟି ଯାକ କୃଷି ବିଲ୍କୁ କେନ୍ଦ୍ର ସରକାର ପ୍ରତ୍ୟାହାର କରିବାଟା କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି ନୁହଁ, କେନ୍ଦ୍ର ସରକାରଙ୍କୁ ବାଧ୍ୟ କରାଇ ପାରିବାର କ୍ଷମତା ହେଉଛି ସବୁଠୁ ବଡ଼ କଥା। ତେଣୁ ଜୟ କିଶାନ, ଜୟ କିଶାନ, ଜୟ କିଶାନ। ନମସ୍କାର।